ରଥ ଉପରେ ଆଜି ସୁବର୍ଣ୍ଣ ବେଶ ହଉଛି। ଇଏ କପିଳେନ୍ଦ୍ର ଦେବ ସାମାନ୍ୟ ରଜା ନଥିଲେ। ଆପଣ ଦେଖିବେ, ଯୋଉଟା ବର୍ତ୍ତମାନ ଦକ୍ଷିଣରେ ଆମେ ବିଜୟବାଡ଼ା ବୋଲି କହୁଛେ, ତାହା ବିଜୟବାଡ଼ା ନାମ ନଥିଲା, ତାହା ହେଉଛି ବିଜୟ ବାହୁଡ଼ା। ମହାପ୍ରଭୁ ମହାରାଜା ଉତ୍କଳର ଗଜପତି ଅପରୂପ ବୀରତ୍ୱର ପରାକାଷ୍ଠା ପ୍ରଦର୍ଶନ କରି ଆଜି ଯେହେତୁ ବୀରବେଶ ମହାପ୍ରଭୁ ହେଉଛନ୍ତି, ଇଏ ଜାତିର କଥା ନ କହିଲେ ତାହେଲେ ଏ ଜାତିର ମହାନତା ବଢ଼ିବ ନାହିଁ। କାହିଁକି ନା ଏ ଜାତି ହେଉଛି, ଏ ଜାତିର ଇତିହାସ ହେଉଛି ସୁବର୍ଣ୍ଣ ଜଳ ଅଧ୍ୟାୟ। ତୋ ପୂର୍ବ ପୁରୁଷ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତୋ ପୂର୍ବ ପୁରୁଷ ଜୟ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ, ତାଙ୍କରି ଔରସୁ ଜନ୍ମି ତୁ ହି ବାବୁ କେଉଁ ଗୁଣେ ଅବାସରୀ। ଆରେ ତୋ ପୂର୍ବପୁରୁଷ ଗଙ୍ଗା ଗୋଦାବରୀ ଜୟ କରିଥିଲେ। ଏଇ କପିଳେନ୍ଦ୍ର ଦେବଙ୍କର କୀର୍ତ୍ତି ଏବଂ ଅନେକ ମହାନୁଭବ ଏ ଉତ୍କଳର ମହାନାୟକଙ୍କର କୀର୍ତ୍ତି କି କୀର୍ତ୍ତିଗାଥାକୁ ଉଦ୍ଘୋଷଣା କରେ ବାକ୍ୟ। ତେଣୁ ଇଏ ବିଜୟ ବାହୁଡ଼ା, ଏଠି ହାତୀ ଗୁଡ଼ାକ ବାନ୍ଧିଥିଲେ ବିଜୟବାଡ଼ା। ଆଉ ଯାହାକୁ ଆମେ କହୁଛେ ଶ୍ରୀକାକୁଲମ, ତାହା ଶ୍ରୀକାକୁଲମ ନଥିଲା, ତାର ନାଁ ହେଉଛି ଶ୍ରୀକୁଳମ। ସେଠି ଗୁରୁବିଦ୍ୟାକୁଳମ କପିଳେନ୍ଦ୍ର ଦେବ ବସେଇଥିଲେ। ଇଏ ସମସ୍ତ ଧନରତ୍ନ ଭଣ୍ଡାର ଆଣି ସାରିଲା ପରେ ବଡ଼ ତଡ଼ଉକରଣ କହିଲେ ଯେ ମହାପ୍ରଭୁ କହିଲେ, ମା ଛାମୁ, ମୁଣ୍ଡ ରହିଲେ ତୁଣ୍ଡ କହିବ। ସେତେବେଳେ ରାଜତନ୍ତ୍ର ନା କୁହ କୁହ, ତୁମେ ବଡ଼ ତଡ଼ଉ, ତୁମେ କୁହ। ନା ଇଏ ପତିତ ପାବନ ଯାତ୍ରା, ପତିତାନଂ ପାବନଭ୍ୟୋ ସର୍ବେଷାଂ ମହତ୍ ପାବନଂ ମହତ୍, ପତିତାନ ପତିତମାନଙ୍କୁ ପାବନ କରିବା ପାଇଁ, ସର୍ବେଷାଂ ପାବନ ମହତ୍ ମଧ୍ୟ ସର୍ବ ସମସ୍ତମାନଙ୍କୁ ପାବନ କରିବା ପାଇଁ ମହାପ୍ରଭୁ ଯୋଉ ପତିତ ପାବନ ଯାତ୍ରା କରୁଛନ୍ତି। ସ୍ନାନ ଗୁଣ୍ଡିଚା ହେବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥ ପ୍ରାସାଦ ବାହାର ହେ। ତେଣୁ ପତିତମାନଙ୍କୁ ପାବନ କରିବା ଯେତେବେଳେ ପତିତମାନେ ଟିକେ ପ୍ରଭୁଙ୍କର ସେ ଦିବ୍ୟ ବେଶ ଦେଖିବେନି? ପ୍ରଜାଙ୍କ ମନକୁ କଥା ପାଇଲା, ଗଜପତିଙ୍କ ମନକୁ କହିଲେ, ହଁ, ମୁଁ ଅନୁଗୃହୀତ କଲି, ମୁଁ ସ୍ୱୀକୃତି ଦେଲି। ସେଇଦିନ ଠାରୁ ଆମେ ଦେଖୁଛେ ଏବଂ କେତେକ କୁହନ୍ତି ଶାସ୍ତ୍ରରେ ମଧ୍ୟ ଇତିହାସରେ ଅଛି, ଏଟା କପିଳେନ୍ଦ୍ର ଦେବଙ୍କର ଏ ଭାବ ଗୃହୀତ ହେଲା ବେଳେ ଅନଙ୍ଗ ଭୀମଦେବ ଏ ସୁବର୍ଣ୍ଣ ବେଶକୁ ମଧ୍ୟ ପ୍ରଚଳନ କରିଥିବାର କଥା। ସୁବର୍ଣ୍ଣ କୂପ ନିର୍ମାଣ କରିଥିଲେ ମଧ୍ୟ ସୁନା କୂଅ ସିଏ ବୋଲି କୁହାହେଇଛି। କିନ୍ତୁ ସେ କୂପ ମଧ୍ୟ ମହାପ୍ରଭୁ ପୂର୍ବରୁ କହିଛନ୍ତି ସେ କୂପକୁ ମୁଁ ନିର୍ମାଣ କରିଛି ବୋଲି ସ୍କନ୍ଦ ପୁରାଣରେ ଯାହା ଆମେ ପରିପ୍ରକାଶ କରିଥିଲୁ। କିନ୍ତୁ ଅନଙ୍ଗ ଭୀମଦେବ ତାର ଉଦ୍ଧାର କରିଛନ୍ତି, ଜୀର୍ଣ୍ଣୋଦ୍ଧାର କରିଛନ୍ତି। ଯେଉଁପରି ଏଡ଼େ ବଡ଼ ବିଶାଳ ମନ୍ଦିର, 120 ହାତର ମନ୍ଦିର ଗଙ୍ଗଦେବଙ୍କ ନାଁରେ, ଚୋଡ଼ଗଙ୍ଗ ଅନଙ୍ଗ ଭୀମ ନାଁରେ କୀର୍ତ୍ତି ଘୋଷିତ ହେଲେ ମଧ୍ୟ ତାହା ଇନ୍ଦ୍ରଦ୍ୟୁମ୍ନଙ୍କ କୀର୍ତ୍ତି ବୋଲି ଯାଉଛି। କାହିଁକି ନା ପୂର୍ବ ନାୟକର କୀର୍ତ୍ତି କେବେ ଲୁକାୟିତ ହେବନି। କାହିଁକି ନା ମହାପ୍ରଭୁ ବର ଦେଇଛନ୍ତି ତାଙ୍କୁ। ଦେଖନ୍ତୁ, ଯଦି ପ୍ରତିମା, ତାକୁ ପ୍ରତିମା କୁହାଯାଇପାରିବ ନାହିଁ, ପ୍ରତିମା କେବେ ବର ଦେଇପାରିବନି। ନହି କାଷ୍ଠମୟୀ ମୋକ୍ଷଂ ଦଦାତି ପ୍ରତିମା କ୍ୱଚିତ୍ ଅକୃତ ହେ ଅପବର୍ଗସ୍ତୁ କୃତ୍ୱା ଦାରୁଣା କଥಂ। ସାଧାରଣ ନିଅନ୍ତୁନି ଭାବରେ ଆପଣ ଗ୍ରହଣ କରନ୍ତୁନି ମହାପ୍ରଭୁଙ୍କ ମହିମାକୁ। ଇଏ କେବଳ ଇଏ ଚାରିଧାମରେ ଶ୍ରେଷ୍ଠ ଏ ଜଗନ୍ନାଥ ଧାମ। ଏଠି ବ୍ରହ୍ମ ସ୍ୱୟଂ ମନୁଷ୍ୟ ଲୀଳା କରୁଛନ୍ତି। ଅପୂର୍ବ ବିଗ୍ରହ ଚତୁଷ୍ଟୟ, ଆଙ୍କର ଲୀଳା ରାଶି ହେଉଛି ଅନ୍ୟତମ। ଇଏ ଲୀଳା ପୁରୁଷୋତ୍ତମ। ଏଠି ସବୁ କିଛି ମତବାଦ ମିଳିତ ହୋଇଯାଇଛି। ସବୁର ଭାବକୁ ଇଏ ଗର୍ଭିତ କରି ଏ ମହାପ୍ରଭୁଙ୍କର ଏତାଦୃଶ ଯୋଉ ବିଚିତ୍ର ଭାବକୁ ଆପଣ ଦେଖୁଛନ୍ତି, କେତେ ମତବାଦ ଏଠି ମିଶି ଯାଇଛି। କହିଲେ କଣ କଣ ମତବାଦ ନା ସବୁ ଯାକ ଯଥା ପାରାବାରେ ସକଳ ସରିତ ଲୀନ ବପୁଷ ତଥା ପୀଠେ ଯସ୍ୟ ପ୍ରଚୁର ମତବାଦାଶ୍ଚ ମିଳିତା ପବିତ୍ରଂ ଯଦ୍ଧାମ ପ୍ରବର ସମତା ମନ୍ତ୍ର କଥକଂ ସ ନୀଳାଦ୍ରୌବାସୀ ଭବଭୟ ବିନାଶୀ ଭବ ତୁମେ। ଆରେ ଯଥା ପାରାବାରେ ସକଳ ସରିତ ଲୀନ ବପୁଷ, ସକଳ ନଦୀମାନେ ଯେମିତି ସମୁଦ୍ରରେ ମିଶିଗଲା ପରେ ତାଙ୍କର ସ୍ଥିତି ରହେନି, ତାଙ୍କର ଅସ୍ତିତ୍ୱ ରହେନି। ସଂସାରେ ଯେତେ ନଦ ନଦୀ ପ୍ରବାହେ ମିଳନ୍ତି ଜଳଧି, ଲବଣ ଜଳସିଆ ମିଶନ୍ତି, ସୁନାମ ଗୁଣ ପାସରନ୍ତି। ଯଥା ନଦୀନାଂ ବହବାମ୍ବୁ ବେଗା ସମୁଦ୍ରମେବାଭିମୁଖ୍ୟାଂ ଦ୍ରବନ୍ତି, ତଥା ତବାମି ନରଲୋକ ବୀରା ବକ୍ତ୍ରାଣୀ ଜ୍ୱଳନ୍ତି ଭୁବି ବିଶନ୍ତି ବୋଲି ଭଗବତ ଗୀତାରେ ଭଗବାନ କହିଲେ। ତେଣୁ ସେଇ ଐଶ୍ୱର୍ଯ୍ୟ ରୂପ ଯୋଉ ମୁହଁ ଭିତରେ ଐଶ୍ୱର୍ଯ୍ୟ ମୁଖରେ ମହା ଯେତେବେଳେ ଦେଖାଇଲେ ଦଦାମି ତା ଦିବ୍ୟ ଚକ୍ଷୁ ପଶ୍ୟାମି ରୂପମୈଶ୍ୱରಂ, ଆରେ ସେ ମୋର ବିଶ୍ୱରୂପ ଦେଖେ, ଅର୍ଜୁନ ଭୟଭୀତ ହେଇଗଲା।
ସେଇ ବିଶ୍ୱରୂପର ସଂକେତ ଆଜି ପ୍ରଦାନ କରୁଛନ୍ତି। ଇନ୍ଦ୍ରଦ୍ୟୁମ୍ନ ଦୁଃଖ ପ୍ରକାଶ କରିଥିଲେ। ଦେଖନ୍ତୁ, ମହାପ୍ରଭୁଙ୍କର ଶ୍ରୀପୟର, ଶ୍ରୀଭୁଜ ଏବଂ ଚକ୍ର ମଧ୍ୟ ଆସିଗଲାଣି। କେବଳ ଗୋଟିଏ ଜିନିଷ ଶଙ୍ଖ ରହିବ ଆଜି, ରୂପା ଆଉ ସବୁ ସୁବର୍ଣ୍ଣ। କିନ୍ତୁ ଏତିକି ସୁବର୍ଣ୍ଣ, ମହାପ୍ରଭୁଙ୍କର ଆହୁରି ସୁବର୍ଣ୍ଣ ଅଛି। ଯଦି ଆହୁରି ଟିକେ ଅଲଗା ଅଲଗା ସୁବର୍ଣ୍ଣ ଲାଗନ୍ତା, ତାହେଲେ ଆମେ ଭକ୍ତମାନେ ଭାରି ଖୁସି ହୁଅନ୍ତେ। ଆମେ ଗୋଟିଏ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବୁ, ଅନେକ ସୁବର୍ଣ୍ଣ ବର୍ତ୍ତମାନ ଗଣତି ମଣତି ହେଇକି ଅଛି, ପ୍ରଭୁଙ୍କର ପାଖରେ ଏହା ବିନିଯୋଗ ହଉ। କାରଣ ଇଏ ହେଉଛି ବ୍ରହ୍ମ ବସ୍ତୁ, ହେଉଛି ସୁବର୍ଣ୍ଣ, ବ୍ରହ୍ମ ଦ୍ରବ୍ୟ ହେଉଛି ଚନ୍ଦନ। ତେଣୁ କସ୍ତୁରୀର ଅଭାବ ରହୁଛି ବେଳେବେଳେ। ଏ ବର୍ଷ ବକୁଳ କାଠର ଅଭାବ ରହିଲା, ଭୁବନେଶ୍ୱରରୁ ଗଲା। ତେଣୁ ଦେଖନ୍ତୁ କେମିତି ସୁବର୍ଣ୍ଣ କିରୀଟି, ଆହା ହା, ଏ କିରୀଟ ଦେଖିଲେ ମନ ଖୁସି ହେଇଯାଉଛି। ଏପଟେ ମକର କୁଣ୍ଡଳୀ ଆସେ, ଇଏ ତିନି ଭାଇଙ୍କ, ଇଏ ବୋଧିଏ ଛୋଟିଏ, ଇଏ ମା ମହା ସୁଭଦ୍ରାଙ୍କ ପାଖରେ ଲାଗିବ। ତେଣୁ ଜଗନ୍ନାଥ ମହାପ୍ରଭୁ କେବଳ କର ଶ୍ରୀପାର ଶ୍ରୀଭୁଜ ଲାଗିବେନି ଆଜି ସୁଭଦ୍ରାଙ୍କ ପାଖରେ। ତାର ଅଦ୍ଭୁତ କାରଣ ଅଛି, ଆମେ ଦରକାର ପଡ଼ିଲେ କହିବୁ। ଦେଖନ୍ତୁ କିରୀଟି ଦେଖାଉଛନ୍ତି ଭକ୍ତମାନେ। ଇଏ ଭଣ୍ଡାର ମେକାପ ଭିତରଛୁ ମହାପାତ୍ର ଠୁ ଆରମ୍ଭ କରି, ଚାଙ୍ଗଡ଼ା ବେପାରଠୁ ଆରମ୍ଭ କରି, ଇଏ ଯେତେ ପୁଷ୍ପାଳକ ମହା ସମସ୍ତ ସେବକମାନେ, ସିଂହାରୀମାନେ ଆଜି ଏକତ୍ରୀକରଣ ହୋଇ ଦୈତାପତି ସମୁଦାୟ ଇଏ ସମସ୍ତ ସେବାୟତ ଗୋଷ୍ଠୀଗତ ଭାବରେ ଆଜି ମହାପ୍ରଭୁଙ୍କର ସେବା କରି ଦେଖାଇବେ ମହାପ୍ରଭୁଙ୍କର ବେଶ। ଚାରୋଟି ବେଶ ମହାପ୍ରଭୁ ହୁଅନ୍ତି ମନ୍ଦିର ଭିତରେ। ଯେଉଁ ଚାରୋଟି ଏକ ବେଶ ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ପୌଷ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା ଏବଂ ଆଉ ଗୋଟିଏ ହେଉଛି ଆପଣଙ୍କର ଦଶହରା, ଆଶ୍ୱିନ ଶୁକ୍ଳ ନବମୀ ଦଶମୀ ଯୁକ୍ତ ରଥ ଉପରେ। ଯାହାକୁ ଇଏ ସବୁ ରାଜବେଶ ସୁନାବେଶ, ସବୁ ସୁନାବେଶ କିନ୍ତୁ ରାଜବେଶ ନୁହେଁ। ସବୁ ଆପଣ ଏଇଠି କଥାଟା ମନେ ରଖନ୍ତୁ, ଯେତେ ସୁନାବେଶ ସବୁ ରାଜବେଶ। ଆପଣଙ୍କର ଦୋଳ ପୂର୍ଣ୍ଣିମାଟା ରାଜବେଶ ନୁହେଁ, କିନ୍ତୁ ଅନ୍ୟ ସୁନାବେଶ ଯେତେ ଯେଉଁ ତିନିଟା ରହିଲା, କାର୍ତ୍ତିକ ପୂର୍ଣ୍ଣିମା ଏବଂ ଦଶହରା ଏବଂ ତା ସାଥିରେ ପୌଷ ପୂର୍ଣ୍ଣିମା, ଏ ତିନି ପୌଷ ପୂର୍ଣ୍ଣିମା ହେଉଛି ଅଭିଷେକ ପୂର୍ଣ୍ଣିମା। ସେ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ସୁବର୍ଣ୍ଣ ବେଶ ମନ୍ଦିରରେ ଚାରିଥର ଏବଂ ମହାପ୍ରଭୁଙ୍କର ଆଜି ରଥ ଉପରେ ଯେଉଁ ବଡ଼ ତୁଡ଼ାଙ୍କ ଅନୁଗୃହୀତ ହେଇଥିଲା କପିଳେନ୍ଦ୍ର ଦେବ ଗଜପତି ମହାରାଜଙ୍କ ଦ୍ୱାରା, ଏବେ ଏବେ ଯାଇଛି ମହାପ୍ରଭୁ, ସେଇ ମହାରାଜାଙ୍କର ଜୟନ୍ତୀ ଯାଇଛି କପିଳେନ୍ଦ୍ର ଦେବଙ୍କର। ଆମେ ତାଙ୍କୁ ବାରମ୍ବାର ପ୍ରଣତି ନମସ୍କାର କରୁଛୁ। ଇଏ ଉତ୍କଳୀୟମାନଙ୍କ ପ୍ରତି ଓଡ଼ିଆର ମାନ ମହତ ରକ୍ଷା କରିବା ଉତ୍କଳୀୟମାନଙ୍କୁ ତାଙ୍କର ସର୍ବସ୍ୱ ଦାନ କରିଥିବାରୁ। ତେଣୁ ଇଏ ମହାପ୍ରଭୁଙ୍କର ବେଶ ଆପଣ ଦେଖୁଛନ୍ତି, ଏପଟେ ଶ୍ରୀବତ୍ସ ଖଣ୍ଡଶାଳ ବେଶ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେଣୁ ଆପଣ ଏ ଯୋଉ ସୁବର୍ଣ୍ଣ କିରୀଟି ଆପଣ ଦେଖୁଛନ୍ତି, ଇଏ କିରୀଟି ଇଏ ମହାପ୍ରଭୁଙ୍କ କହିଲେ ସଶଙ୍ଖ ଚକ୍ରଂ ସକିରୀଟ କୁଣ୍ଡଳଂ ସପୀତ ବସ୍ତ୍ରଂ ସରସୀରୁହେ କ୍ଷଣଂ ସହାର ବକ୍ଷସ୍ଥଳ ଶୋଭି ସ୍ଥଳ କୌସ୍ତୁଭ ଶ୍ରିୟଂ ନମାମି ବିଷ୍ଣୁଂ ଶିରସା ଚତୁର୍ଭୁଜଂ। ସଶଙ୍ଖ ଚକ୍ରଂ ସକିରୀଟ କୁଣ୍ଡଳଂ, ଭଗବାନ ବିଷ୍ଣୁଙ୍କ ମହାବିଷ୍ଣୁଙ୍କର ଧ୍ୟାନରେ କୁହାଗଲା ସଶଙ୍ଖ ଚକ୍ରଂ ସକିରୀଟ କୁଣ୍ଡଳଂ, ଶଙ୍ଖ ଚକ୍ର ଧାରଣ କରିଥିବେ, ସେ କୀରିଟ ଧାରଣ କରିଥିବେ, କୁଣ୍ଡଳ ଧାରଣ କରିଥିବେ। ଆଜି ମକର କୁଣ୍ଡଳିଆ ଆଜି କୁଣ୍ଡଳ ଲଗେଇବେ। ଆହା ହା, କମ ସେ କୁଣ୍ଡଳର କଥା, କୁଣ୍ଡଳର କଥା କହି ବହୁତ କୁଣ୍ଡଳର କଥା ଅଛି। ଆମେ ଆଗକୁ ଆଗକୁ ମହାପ୍ରଭୁଙ୍କୁ ଯେତେବେଳେ ଦୃଶ୍ୟ ହେଉଥିବ, ଯାହା ଲାଗିଥିବ, ଏଟା ଲାଇଭ୍ ଟେଲିକାଷ୍ଟ, ସେଇ ସମୟରେ ସେ କଥାଟା କହିଲେ ମଞ୍ଜୁଳ ହେବ। ତେଣୁ ତା ପୂର୍ବରୁ କହିଲେ ଏଟା ଲାଇଭ୍ ଟେଲିକାଷ୍ଟ ବୋଲି ତାକୁ ଗ୍ରହଣ କରାଯାଇପାରିବ ନାହିଁ। ତେଣୁ ଯାହା ଦେଖୁଛେ ଟିକେ ଟିକେ ତାକୁ ମିଶେଇବା କଥା। ଦେଖନ୍ତୁ ବର୍ତ୍ତମାନ ବଳା ତିଆରି ହେଉଛି। ଇଏ ମହାପ୍ରଭୁଙ୍କ ସାଜସଜା ପାଇଁ ତିନି ପ୍ରକାର ବେଶ ମୁଖ୍ୟତଃ ମହାପ୍ରଭୁ ହୁଅନ୍ତି। ଗୋଟେ ବସ୍ତ୍ର ବେଶ, ଗୋଟିଏ ସୁବର୍ଣ୍ଣ ବେଶ, ଆଉ ଗୋଟେ ହେଉଛି ପୁଷ୍ପ ବେଶ। ତେଣୁ ଯେତେ ପ୍ରକାର ବେଶ ଆପଣ କୁହନ୍ତୁ, ଅବକାଶ ବେଶ କୁହନ୍ତୁ ବା ବସ୍ତ୍ରରେ ବିଭିନ୍ନ ବେଶ କୁହନ୍ତୁ, ତା ବସ୍ତ୍ର ବେଶ। ସୁବର୍ଣ୍ଣରେ ମନ୍ଦିରରେ ଚାରିଥର ବେଶ ହେବେ, ଆଜି ବେଶ ହେଉଛନ୍ତି ରାଜ, କୋଉଠି ରାଜବେଶ, କୋଉଠି ରାଜରାଜେଶ୍ୱର ବେଶ, କୋଉଠି ରାଜାଧିରାଜ ବେଶ। ଅଭିଷେକ ପୂର୍ଣ୍ଣିମାରେ ସେଟା ସକଳ ସବୁ ରଜାମାନଙ୍କର ପ୍ରତିନିଧି କରି ହେଇକି ରାଜାମାନେ ମହାପ୍ରଭୁଙ୍କୁ ଅଭିଷେକ କରିଥିଲେ ପୌଷ ପୂର୍ଣ୍ଣିମାରେ। ମହାପ୍ରଭୁ ସେତେବେଳେ ରାମ ରୂପ ପ୍ରଦର୍ଶିତ ହୁଅନ୍ତି। ଯୋଡ଼େ ବେଶ ବର୍ତ୍ତମାନ ହେଇପାରୁନି, ନାଗାର୍ଜୁନ ରଘୁନାଥ ବେଶ ଗୋଟିଏ ବେଶ ହେଇପାରୁନି। ନାଗାର୍ଜୁନ ବେଶକୁ ଆପଣ ଦର୍ଶନ କରିଛନ୍ତି ସୌଭାଗ୍ୟବଶତଃ ଏଇ ବିଗତ କେତେ ବର୍ଷ ତଳେ। ତେଣୁ ମହାପ୍ରଭୁଙ୍କର ଆନନ୍ଦରେ ଆମର ଆନନ୍ଦ, କାରଣ ଅନୁକୂଳ ଜଗନ୍ନାଥ ଅନୁକୂଳ ଜଗତ୍ରୟଂ, ପ୍ରତିକୂଳ ଜଗନ୍ନାଥ ପ୍ରତିକୂଳ ଜଗତ୍ରୟଂ। ଆରେ ଠାକୁରଙ୍କୁ ଆନନ୍ଦରେ ରଖ। ଜଗନ୍ନାଥ ଯଦି ଅନୁକୂଳ ହେବେ ତାହେଲେ ତିନି ଜଗତ ଅନୁକୂଳ ହେବ ଏବଂ ଆମମାନଙ୍କ ପ୍ରତି ତାଙ୍କର କୃପା ରହିବ। ଅନୁକୂଳ ଜଗନ୍ନାଥ ଅନୁକୂଳ ଜଗତ୍ରୟଂ, ପ୍ରତିକୂଳ ଜଗନ୍ନାଥ ପ୍ରତିକୂଳ ଜଗତ୍ରୟଂ। ତେଣୁ ବସ୍ତ୍ର ବେଶ, ସୁବର୍ଣ୍ଣ ବେଶ, ପୁଷ୍ପ ବେଶ, ଯେତେ ପୁଷ୍ପରେ ମହାପ୍ରଭୁ ମଣ୍ଡଳୀ ହୁଅନ୍ତୁ। ଆପଣଙ୍କର ଦେଖନ୍ତୁ ଅଳକା ହଉ ବା ଗୁଣା ହଉ ବା ଚଉସରା ହଉ ବା ଝୁମ୍ପା ହଉ ବା ନାକୁଆ ପଦକ, ଧଣ୍ଡାମାଳା, କରପଲ୍ଲବ, ଗଭା, ତଡ଼ଗି। ତଡ଼ଗି ହେଉଛି ସୁବର୍ଣ୍ଣ ବେଶଭୂଷା। ଇଏ ଯେଉଁ ପ୍ରକାର ବେଶ ହେଲେ ମଧ୍ୟ ମହାପ୍ରଭୁଙ୍କର ଇଏ ଅଳଙ୍କାର ଲାଗିଲେ ତାହା ପୁଷ୍ପ ବେଶରେ ଯିବ।
ଆପଣଙ୍କ ସ୍ୱାସ୍ଥ୍ୟ ଓ ସେବା ଉଦ୍ଦେଶ୍ୟରେ ଆମେ 24 ଘଣ୍ଟା ଆପଣମାନଙ୍କ ସହିତ ଓ ଆପଣମାନଙ୍କ ସେବାରେ। Hi-tech Medical College and Hospital, Bhubaneswar.